ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ଆସି ପହଞ୍ଚି ଯାଇଛି, ହେଉଛି ବାଙ୍କୋଇ ତାରେଶ୍ଵରଦେବ ପୀଠ। ଏଇପଟେ ହେଉଛି ସୁନା ରାସୁନା ଆଉ ଏପଟେ ହେଉଛି କଳାପଥର ଯିବା ପାଇଁ ରାସ୍ତା। ଇଏ ହେଉଛି ତାରେଶ୍ଵରଦେବ ଯିବା ପାଇଁ ଗେଟ୍। ଏଇ ବାଟ ଦେଇ ଆମେ ବର୍ତ୍ତମାନ ଯିବା ତାରେଶ୍ଵରଦେବ ମନ୍ଦିରଠିକି। ତ ଆସନ୍ତୁ, ଡାଇରେକ୍ଟ ଯିବା ମନ୍ଦିରଠିକି, ତାପରେ ସେଇଠି ଦେଖାହେବା। ତ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ଆସି ପହଞ୍ଚିଗଲେ। ଇଏ ହେଉଛି ବାଙ୍କୋଇ ତାରେଶ୍ଵରଦେବ ପୀଠ ବାହାର ପଟ। ବର୍ତ୍ତମାନ ବାହାର ପଟେ ଆମେ ଅଛେ। ଇଏ ହେଉଛି ବାହାର ପଟ ଦୃଶ୍ୟ, ଆପଣ ଦେଖୁଛନ୍ତି।
ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ପୁଣି ଏକ ଫ୍ରେଶ୍ ନ୍ୟୁ ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ମୁଁ ସଞ୍ଜୟ କୁମାର, ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ସନପତ୍ର ସଞ୍ଜୟ ବ୍ଲଗ୍ସ ୟୁଟ୍ୟୁବ୍ ଚ୍ୟାନେଲ୍ରେ। ତ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ଅଛି ବାଙ୍କୋଇ ତାରେଶ୍ଵରଦେବ ମନ୍ଦିର ଭିତରେ ଅଛି। ଆସନ୍ତୁ ଦେଖିବା, ଟୋଟାଲ୍ ମନ୍ଦିର ବୁଲିକି ଦେଖିବା। ମନ୍ଦିର ଭିତରେ ବାହାର ପଟ ଚାରିପଟେ ବୁଲିକି ଦେଖିବା।
ତ ସାଙ୍ଗମାନେ, ଇଏ ହେଉଛି ବାଙ୍କୋଇ ତାରେଶ୍ଵରଦେବଙ୍କ ମନ୍ଦିର। ମନ୍ଦିର ଭିତରେ ବର୍ତ୍ତମାନ ବାହାର ପଟେ ବର୍ତ୍ତମାନ ବୁଲାବୁଲି କରୁଛେ। ଇଏ ହେଉଛି ହର ପାର୍ବତୀ ମୂର୍ତ୍ତି ଆପଣ ଦେଖୁଛନ୍ତି। ଗୋଟେ ମୂର୍ତ୍ତି ଗୋଟେ ପଟେ ହର, ଗୋଟେ ପଟେ ପାର୍ବତୀ ତିଆରି କରାଯାଇଛନ୍ତି। ତ ଆସନ୍ତୁ ଆଗକୁ ଯିବା। ତ ସାଙ୍ଗମାନେ, ଗୋଟେ କଥା କହିବି, ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ଭିଡ଼ିଓକୁ ନିହାତି ଲାଇକ୍ କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଆପଣମାନେ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଗକୁ ଏମିତି ସବୁ ଭିଡ଼ିଓ ଆସିବ ଆପଣମାନଙ୍କ ପାଇଁ। ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ। ଇଏ ହେଉଛି ମନ୍ଦିର ଭିତର ଦୃଶ୍ୟ। ବର୍ତ୍ତମାନ ମନ୍ଦିର ଭିତରକୁ ଯାଉଛେ ସାମ୍ନା ପଟକୁ। ଏଠି 108 ଦୀପ ଲାଗିଛି ବାବାଙ୍କ ସାମ୍ନାରେ। ଇଏ ହେଉଛନ୍ତି ବୃଷଭ। ତ ଭାଇନା ଜଣେ ଏଠି ବୃଷଭ ଉପରେ ଘିଅ ପକେଇ ଘର୍ଷଣ କରୁଛନ୍ତି।
ଆମେ ବର୍ତ୍ତମାନ ମନ୍ଦିର ଭିତରେ ଅଛି। ଇଏ ହେଉଛି ତାରେଶ୍ଵରଦେବ ମନ୍ଦିର, ବାଙ୍କୋଇ ଗାଁ। ମନ୍ଦିର ଭିତରେ ବର୍ତ୍ତମାନ ଭିତରକୁ ଯିବା।
ତ ସାଙ୍ଗମାନେ, ବର୍ତ୍ତମାନ ମନ୍ଦିର ଭିତରକୁ ଯାଉଛେ। ମେନ୍ ମନ୍ଦିର ଯୋଉଟା ବାବା ଅଛନ୍ତି ତାରେଶ୍ଵରଦେବ, ସେ ମନ୍ଦିର ଭିତରକୁ ଆମେ ବର୍ତ୍ତମାନ ଧୀରେ ଧୀରେ ଯାଉଛେ। ଏପଟେ ସାମ୍ନା ପଟେ ଯୋଉ ଦେଖୁଛନ୍ତି ମନ୍ଦିର, ବାବା ବସିଛନ୍ତି ସେଠି ସାମ୍ନାରେ। ଇଏ ହେଉଛନ୍ତି ବାବା ତାରେଶ୍ଵରଦେବ। ଗମ୍ଭୀରା ଭିତରକୁ ଚାଲନ୍ତୁ ଯିବା। ସେଠି ଦାନ ବାକ୍ସ ଅଛି। ତ ଆପଣ ଦର୍ଶନ କରନ୍ତୁ ବର୍ତ୍ତମାନ ବାବାଙ୍କୁ, ବାବା ତାରେଶ୍ଵରଦେବ। ବାଙ୍କୋଇର ଇଏ ଫୁଟାଲି ହେଉଛନ୍ତି ତାରେଶ୍ଵରଦେବ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆସନ୍ତୁ ମନ୍ଦିର ପାଖରେ ଥିବା ଆଉ ଏକ ମନ୍ଦିର, ମା ତାରିଣୀଙ୍କ ମନ୍ଦିର ପାଖକୁ ଯିବା। ମନ୍ଦିର ଲାଗିକି, ତାରେଶ୍ଵରଦେବ ମନ୍ଦିର ଲାଗିକି ମନ୍ଦିର ଅଛି ତାରିଣୀ ମନ୍ଦିର। ମନ୍ଦିର ଭିତରକୁ ଯିବା, ମାଆଙ୍କୁ ଦର୍ଶନ କରିବା। ଆମେ ବର୍ତ୍ତମାନ ମନ୍ଦିର ଭିତରକୁ ଧୀରେ ଧୀରେ ପ୍ରବେଶ କରୁଛେ। ଆପଣ ଦେଖନ୍ତୁ, ସାମ୍ନାରେ ଦେଖାଯାଉଥିବା ମନ୍ଦିର, ମାଆଙ୍କ ଗମ୍ଭୀରା, ତାରିଣୀ ମାଆଙ୍କ ଗମ୍ଭୀରା ଇଏ। ତ ବର୍ତ୍ତମାନ ମାଆଙ୍କ ମନ୍ଦିର ଭିତରକୁ ଆସିଲି। ହେଉଛନ୍ତି ମା ତାରିଣୀ, ମା ଜଗତଜନନୀ ମା ତାରିଣୀ, ଘଟଗାଁ ତାରିଣୀ ମାଆଙ୍କ ମନ୍ଦିର ପ୍ରତିଷ୍ଠା କରାଯାଇଛି। ଏଠି ମାଆଙ୍କୁ ଅବସ୍ଥାନ କରାଯାଇଛି। ଇଏ ହେଉଛି ବାବା ତାରେଶ୍ଵରଦେବଙ୍କ ମନ୍ଦିର, ଧବଳ ବର୍ଣ୍ଣର ମନ୍ଦିର ଇଏ। ଆପଣ ଦେଖନ୍ତୁ, ସୁଉଚ୍ଚ ମନ୍ଦିର, ଅତ୍ୟନ୍ତ ସୁନ୍ଦର ଲାଗୁଛି ମନ୍ଦିର। ଏବଂ ଏହାର ଆଖପାଖରେ ଚାରିପଟେ ବୁଲିବା, ସାମ୍ନା ପଟୁ ଦେଖିବା ମନ୍ଦିର କେମିତି କଣ ଅଛି। ଚାରିପଟେ ବୁଲିବା, ଛୋଟ ଛୋଟ ମୂର୍ତ୍ତି ସବୁ ବାହାରେ ବନାଯାଇଛନ୍ତି। ଇଏ ହେଉଛି ମନ୍ଦିର ବାହାର ପାଖର ଦୃଶ୍ୟ। ବାହାର ପଟେ କିଭଳି ଦୃଶ୍ୟ ଅଛି, ଆପଣ ଦେଖୁଛନ୍ତି। ଇଏ ବାହାର ଦୃଶ୍ୟ, ମନ୍ଦିର ଟିକେ ଫାଙ୍କା ଅଛି ଆଜି। ତ ଇଏ ହେଉଛି ଏଣ୍ଟ୍ରି ପଏଣ୍ଟ ମନ୍ଦିର ଭିତରକୁ ଦେଖିଥିଲେ ଆମେ। ତ ଭିଡ଼ିଓ ଦେଖନ୍ତୁ ଆପଣମାନେ, ତାପରେ ଆମେ ଯିବା।
କଣ?
ଏ ହେଉଛି ମନ୍ଦିର ପଛପଟ ସାଇଡ଼ରୁ ଆମେ ଦେଖୁଛେ ବର୍ତ୍ତମାନ। ମନ୍ଦିର ଚାରିପଟେ ଛୋଟ ଛୋଟ ମୂର୍ତ୍ତି ସବୁ ବନାଯାଇଛନ୍ତି। ଆପଣ ଦେଖୁଛେ, ଇଏ ହେଉଛି ତାରିଣୀ ମନ୍ଦିରର ଦଧିନଉତି। ତାରିଣୀ ମନ୍ଦିର ଦେଖିଥିଲେ ତାର ଦଧିନଉତି ଏବଂ ଇଏ ହେଉଛି ତାର ବାହାରକୁ ଆସିବା ପାଇଁ ରାସ୍ତା। ମନ୍ଦିର ଚାରିପଟେ ଛୋଟ ମୂର୍ତ୍ତି ସବୁ ବନାଯାଇଛନ୍ତି, ସୁନ୍ଦର ସୁନ୍ଦର ମୂର୍ତ୍ତି। ତ ଏବାଟେ ଆମେ ଆଗକୁ ଯିବା। ଇଏ ବି ଛୋଟ ମୂର୍ତ୍ତିଟେ ବନାଯାଇଛନ୍ତି, ଗଜାନନଙ୍କ ମୂର୍ତ୍ତି ଇଏ। ଆମେ ଏଇ ବାଟେ ଏ ଦଧିନଉତି ବର୍ତ୍ତମାନ ଦର୍ଶନ କରୁଛେ। ଆମେ ବର୍ତ୍ତମାନ ଏଇ ବାଟେ ସାମ୍ନାକୁ ଯିବା, ସାମ୍ନାରୁ ପୁଣି ବର୍ତ୍ତମାନ ମନ୍ଦିରର ସାମ୍ନା ପଟେ ପୁରା ଅଛି। ଇଏ ହେଉଛି ସେଇ ଇଏ ହେଉଛି ମନ୍ଦିରର ରାଇଟ୍ ସାଇଡ୍, ଏଟା ସାମ୍ନା ପଟ। ଏପଟେ ହେଉଛି ତାରିଣୀ ମନ୍ଦିର, ମଝିରେ ରାସ୍ତା ଅଛି ଆରପଟୁ ଯିବା ପାଇଁ। ଏଠି ବି ସାଇଡ୍ ପାର୍ଶ୍ୱ ମୂର୍ତ୍ତି ସବୁ ଅଛନ୍ତି, ମନ୍ଦିର ପାର୍ଶ୍ୱବର୍ତ୍ତୀ ମୂର୍ତ୍ତି ସବୁ ଅଛନ୍ତି ଏପଟେ।